Welcome back to my channel. ଯେମିତି ବାହାରେ ଦେଖିପାରୁଛନ୍ତି, ଆଜି ପୁରା ସ୍ନୋଇ ଡେ, ତେଣୁ ବହୁତ ଏକ୍ସାଇଟେଡ଼ ଅଛୁ ଆମେମାନେ, କାହିଁକିନା ପ୍ରଥମ ବର୍ଷରେ ପ୍ରଥମ ଯେତେବେଳେ ସ୍ନୋ ପଡ଼େ, ସେତେବେଳେ ବହୁତ ସୁନ୍ଦର ମଜା ଲାଗେ। ଆଉ ମୁଁ ଏକ୍ସପ୍ରେସ୍ କରିପାରୁନି କେମିତି ମୋତେ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ମୋ ମୁଣ୍ଡ ସାରା ସ୍ନୋ, ପୁରା ବରଫ ପଡ଼ିଗଲାଣି। ଆଉ ଏଇ ବରଫଟା ଆଜି ପୁରା ବହୁତ ଫ୍ଲଫି ଅଛି, ତେଣୁ ମୋତେ ଲାଗୁଛି ଯେ କିଛି ସମୟ ପରେ ମେଲ୍ଟ ହେଇଯିବ। ଯଦି କଣ୍ଟିନ୍ୟୁ କରେ, ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ସେଇଠି ଦେଖିପାରୁଛନ୍ତି ନା ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ, ଏକ୍ସମାସ ଟ୍ରି ଗୁଡ଼ାକ? ସେଇ ଏକ୍ସମାସ ଟ୍ରିଟା ପୁରା ବରଫ ବୃତ୍ତା ହେଇଯିବ ଆଉ ଚାରିଆଡ଼େ ପୁରା ବରଫ ହେଇଯିବ। ଯଦି ବରଫ ଆଜି ପୁରା କଣ୍ଟିନ୍ୟୁ କରେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଛୋଟ ବ୍ଲଗ୍ ନେଇକି ଆସିଛି, ସ୍ନୋଇ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଦେଖନ୍ତୁ, ଗାଡ଼ି ଉପରେ କେମିତି ବରଫର ଲେୟର୍ ହେଇଯାଇଛି। ସ୍ନୋରେ ବହୁତ ଏନ୍ଜୟ ସାଙ୍ଗରେ ଆମକୁ କାମର ପ୍ରେସର ବି ବଢ଼ିଯାଏ। ଯେମିତି ସାଙ୍ଗେ ସାଙ୍ଗେ ଆମେ କ୍ଲିନ୍ କରିଲେ ଗାଡ଼ିଟା ଜଲ୍ଦି ଆଉ ସହଜରେ ଆମକୁ କ୍ଲିନ୍ ହେଇଯାଏ। ନହେଲେ ଆଇସ୍ ହେଇଗଲା ପରେ ଯେତେବେଳେ ଆମେ ସଫା କରିବାକୁ ଯିବା, ସେତେବେଳେ ଗାଡ଼ିରେ ସ୍କ୍ରାଚ୍ ଆସେ ହେରି। ସ୍ନୋ ବେଳେ ଡ୍ରାଇଭିଂ କରିବା ବହୁତ ଡିଫିକଲ୍ଟ ଥାଏ, କାରଣ ବ୍ରେକ୍ ଠିକ୍ସେ ଧରେନି ଆଉ ସ୍କିଡ୍ ବି କରେ। ମୁଁ ଏଇଠି ଆପଣମାନଙ୍କୁ ଟିକେ ପାଖରେ ବୁଲେଇ ନେଉଛି। ଏବେ ଦେଖନ୍ତୁ, ଏଇଟାକାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଚାରିଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଏବଂ ଛୋଟ ଛୋଟ ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ ଦେଖନ୍ତୁ, ପୁରା ବରଫରେ ଭର୍ତ୍ତି ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଏଇଠି ଦେଖିପାରୁଛନ୍ତି, ସ୍ନୋ ରିମୁଭାଲ ଟ୍ରକ୍ କେମିତି ରୋଡ଼ ଗୁଡ଼ାକୁ ସଫା କରୁଛି। ପ୍ରତି 5-10 ମିନିଟ୍ରେ ସେମାନେ ଆସିକି ସବୁ ରୋଡ଼ ଗୁଡ଼ାକୁ ସଫା କରିଥାନ୍ତି, କାହିଁକି ନା ଡ୍ରାଇଭ୍ କଲାବେଳକୁ ଯେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ମେଣ୍ଟେନାନ୍ସ ମାନେ ବହୁତ ହାର୍ଡ଼ୱାର୍କ କରିଥାନ୍ତି, ଯେମିତିକି ୱେଦର ଫୋରକାଷ୍ଟରୁ ଦେଖିକି ପୂର୍ବ ଦିନରୁ ସେମାନେ ଗୋଟେ କମ୍ପାଉଣ୍ଡ ସଲ୍ଟ ମିଳେ, ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଥାନ୍ତି, କାହିଁକି ନା ଜଲ୍ଦି ସ୍ନୋ କେମିତି ମେଲ୍ଟ ହେଇଯାଉ। Thanks for watching my video.